ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକସ୍ଥିତ ପାତାଳ ଗଙ୍ଗାର ରାଧାକୃଷ୍ଣ ମନ୍ଦିର ପରିସର ମଧ୍ୟରେ ଗଠିତ ହେଲା ମା ଦ୍ୱାରସେନୀ ଡ୍ରାଇଭର ସଂଘ। ଉକ୍ତ ସଂଘ ଗଠନ ପୂର୍ବରୁ ସର୍ବପ୍ରଥମେ ଇଷ୍ଟଦେବୀ ମା ଦ୍ୱାରସେନୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ବୋଡେନ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ମିଳିମିଶି ବୋଡେନ ବସ୍ଷ୍ଟାଣ୍ଡରୁ ଥାନା ଛକ ପର୍ଯ୍ୟନ୍ତ ଦୀର୍ଘ 1 କିଲୋମିଟର ଦୂର ଶୋଭାଯାତ୍ରା କରିଥିଲେ। ତାପରେ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବପ୍ରଥମେ କଳ୍କୀ ଜଗତଙ୍କୁ ସଭାପତି, ସମ୍ପାଦକ ରୂପେ ମନୋଜ କୁମାର ବାଗ ଓ କୋଷାଧ୍ୟକ୍ଷ ରୂପେ ସତ୍ୟ ପାଣ୍ଡେଙ୍କୁ ଚୟନ କରାଯାଇଥିଲା। ତାପରେ ସଭାପତି ଶ୍ରୀଯୁକ୍ତ କଳ୍କୀ ଜଗତ ଅଭିଭାଷଣ ମାଧ୍ୟମରେ କହିଥିଲେ ଯେ ପ୍ରତ୍ୟେକ ଡ୍ରାଇଭର ଭାଇ ଦିନକୁ 1 ଟଙ୍କା ଲେଖାଏଁ ସଂଗ୍ରହ କରି ମାସକୁ 30 ଟଙ୍କା ସଂଘର ପାଣ୍ଠିକୁ ପ୍ରଦାନ କରିବେ ଏବଂ ସେହି ଅର୍ଥରେ ସଂଘର ରେଜିଷ୍ଟ୍ରେସନ ତଥା ଅନ୍ୟାନ୍ୟ କାଗଜପତ୍ର କାମ କରିବା ସଙ୍ଗେ ସଙ୍ଗେ ଯେକୌଣସି ଡ୍ରାଇଭର ଭାଇର ଅସୁବିଧା ହେଲେ ସେହି ଅର୍ଥ କେମିତି କାର୍ଯ୍ୟକୁ ଆସିବ ତାହା ସମ୍ୟକ ଭାବେ ବୁଝାଇଥିଲେ।
ଆଜ୍ଞା, ମୋର ନାଁ କଲକିରାମ ଜଗତ। ଗାଁ ବିନପୁର, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ଆଜ୍ଞା, କେଁ କାମ କରସନ୍ ସାର୍ ଆପଣ?
ଡ୍ରାଇଭର sir.
Sir, ଆଜି ଯେନ୍ ମିଟିଂ କରିଥିଲେ ସେ ବିଷୟରେ କାଣା କାଣା ଡିସ୍କସ୍ କଲେ ଆଉ ଆଗକେ କାଣା ଯୋଜନା ରଖିଛନ୍, ସେ ବିଷୟରେ ଦୁଇ ପଦ କହନ୍।
ଆମର ଆଜି ମିଟିଂ ଯେନ୍ ଥିଲା, ବ୍ଲକ ସାରାର ଲୋକ ମିଟିଂ କରିଥିଲୁ, ପୁରା ଡ୍ରାଇଭର ଭାଇ। ଆଉ ଆମେ ୟୁନିୟନ ବନାବା ଲାଗି ଯାଉଛୁ। ୟୁନିୟନ ବନାବା ଲାଗି ଡ୍ରାଇଭର ମିଟିଂ।
ଆଚ୍ଛା, ୟୁନିୟନର ଉଦ୍ଦେଶ୍ୟଟା କାଣା କହନ୍ତୁ।
ନାଇଁ, ୟୁନିୟନର ଉଦ୍ଦେଶ୍ୟ ଆଜ୍ଞା, ଯେମିତି ଆମର ଭାଇ ଗୋଟେ ଏବେ ବର୍ତ୍ତମାନ ଆକ୍ରମଣ ହେଇଗଲେ ଆକ୍ସିଡେଣ୍ଟରେ, ଇ ସୁବିଧା ଦେବାର୍ ଲାଗି ଆମେ ୟୁନିୟନ କରୁଛୁ। ସବୁ ୟୁନିୟନ ଥିଲେ ହିଁ ଆମେ କିଛି ଗୋଟେ କରିପାରମା, ଏକ ଭାଇ ଜୁଟି ପାରମା। ଆର୍ ଏନ୍ତା ଭାଇ ଯେନ୍ ଆକ୍ରମଣ ହେଲେ, ହାତ ତାଙ୍କର ଆକ୍ସିଡେଣ୍ଟରେ ଏଇଟା ଭାଙ୍ଗିଗଲା, ତ ସେଥିର୍ଲାଗି ଆମେ ୟୁନିୟନ ବନଉଛୁ।
ଧନ୍ୟବାଦ ସାର୍।
ଆଜ୍ଞା, ମୋର ନାଁ ହେଉଛି ପୁସ୍ତମ କୁଲଦୀପ, ସରସରା ପଞ୍ଚାୟତ। ମୁଇଁ ଜଣେ ଡ୍ରାଇଭର। ଆଉ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଟିଂ ବି କଲୁ। ଆଉ ଏବେ ଜଷ୍ଟ ଏକା ଶୁଣିଲୁ ଯେ ଜଣଙ୍କର ଆମ ଡ୍ରାଇଭର ଭାଇ ହାତ କଟି ଯାଇଛେ ନୀଲାମ୍ବର କଟାର। ତ ସେଟା ଆମେ ସବୁ ଡ୍ରାଇଭର ମାନେ କଥା ହେଲୁ ଆର୍ କିଛି ଗୋଟେ ହେନ୍ତା ଦେଖମୁ ବୋଲି ବି ଆସିଥିଲୁ। ଆଉ ମୁଇଁ ସରକାରକେ ଅନୁରୋଧ କରୁଛେ, ନିଲାମ କଟାର ଭାଇ ତାଙ୍କର ଟିକେ ସାହାଯ୍ୟ କରବେ।
ପରେ ସଂଘର ସଦସ୍ୟ କୁଳିଙ୍ଗାମାଲ ଗ୍ରାମର ନୀଲାମ୍ବର କଟାଙ୍କର ଗାଡ଼ି ଦୁର୍ଘଟଣାରେ ଗୋଟିଏ ହାତ କଟିଯାଇଛି। ସଂଘର ସମସ୍ତ ସଦସ୍ୟ ଯାଇ ତାଙ୍କୁ ଭେଟିଥିଲେ ଏବଂ କିଛି ଟଙ୍କା ସଂଘ ତରଫରୁ ପ୍ରଦାନ କରି ସମବେଦନା ଜଣାଇଥିଲେ। ସଂଘର ଏହି ମହତ କାର୍ଯ୍ୟ ପାଇଁ ଏ ଅଞ୍ଚଳର ଲୋକେ ସଂଘକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଡ୍ରାଇଭର ସଂଘର ସଦସ୍ୟ କଳ୍କୀ ରାମ ଜଗତ, ମନୋଜ ବାଗ, ସତ୍ୟ ପାଣ୍ଡେ, ଶାନ୍ତନୁ ପଣ୍ଡା, ଯୁଧିଷ୍ଠିର ମାଝୀ, କୁମୁଦ ବାଗ, ପୁସ୍ତମ କୁଳଦୀପ, କାହ୍ନୁଚରଣ ନାଗ, କୁଞ୍ଜ ବିହାରୀ ରାଉତ, ଦିଲ୍ଲୀପ ସତନାମୀ, କେଶବ ଜଗତ, ସୋନୁଧର ମାଝୀ, ସୁଦୀପ୍ତ ପଣ୍ଡା, ମୁକେଶ ହଂସ, ଟିକଚନା ଚିନ୍ଦା, ହେରାମ ଚିନ୍ଦା, ହିତେଶ ବନ୍ଦିଛୋର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି ସଭାଟିକୁ ସଫଳ ମଣ୍ଡିତ କରିଥିଲେ।
ମୋର ନାଁ ହେଲା ମନୋଜ କୁମାର ବାଗ, ଲିଟିସର୍ଗି ଗ୍ରାମ ପଞ୍ଚାୟତ।
ଆଉ ଆପଣ ଜଣେ କାଣା ହନ୍?
ମୁଁ ଜଣେ ଡ୍ରାଇଭର।
ହଁ, ଆଜି ଯେନ୍ ଏଇ ରୁଣ୍ଡ ହେଇଛନ୍, କାଁ ଉଦ୍ଦେଶ୍ୟ ନେଇକରି ଆସିଛନ୍?
ଆଜି ଜଣେ ଆମର ବହୁତ ଦୁଃଖର କଥା ଯେ ଜଣେ ଡ୍ରାଇଭର ଲାମକଟା, ସେ ତାଙ୍କର ହାତ ଜଣେ ହାତ ଖରାପ ହେଇଯାଇଛେ, କଟି ଯାଇଛେ। ସେ ହେତୁ ଆମେ ସମସ୍ତେ ଡ୍ରାଇଭର ସଙ୍ଘ ଆସିକିନା ତାଙ୍କୁ କିଛି ରାଶି ସହାୟତା ଦେବା ପାଇଁ ଆସିଛୁ।
ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।